ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଶୁକ୍ରବାର ଜାତିସଂଘ ମହାସଭାକୁ ସମ୍ବୋଧନ କରିଛନ୍ତି। ନିଜ ସମ୍ବୋଧନରେ ସେ କହିଛନ୍ତି, ଗାଜାରେ ହମାସ ବିରୋଧରେ କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଲଗାତାର ବଢ଼ୁଥିବା ଅନ୍ତର୍ଜାତୀୟ ଚାପ ଏବଂ ବିଦ୍ରୋହ ମଧ୍ୟରେ ନେତାନ୍ୟାହୁଙ୍କ ଏହି ବୟାନ ଆସିଛି। ତେବେ ଗତକାଲି ଯେତେବେଳେ ନେତାନ୍ୟାହୁ ମଞ୍ଚ ଉପରକୁ ଉଠିଥିଲେ, ସେତେବେଳେ ଅନେକ ଦେଶର ପ୍ରତିନିଧି ତାଙ୍କୁ ବୟକଟ୍ କରିଥିଲେ। ଜାତିସଂଘ ବୈଠକ କକ୍ଷରୁ ସାମୟିକ ଭାବରେ ବାହାରକୁ ଚାଲିଯାଇଥିଲେ ଏବଂ କକ୍ଷ ପ୍ରାୟ ଖାଲି ହୋଇଯାଇଥିଲା। ତଥାପି ନେତାନ୍ୟାହୁ ନିଜ ଭାଷଣ ଜାରି ରଖିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେତେବେଳେ ମଞ୍ଚ ଉପରକୁ ଉଠି ଭାଷଣ ଦେବା ଆରମ୍ଭ କରିଥିଲେ, ସେତେବେଳେ ହଲ୍ରେ ହୋହାଲ୍ଲା ଆରମ୍ଭ ହୋଇଥିଲା। ଅନେକ ଦେଶର ପ୍ରତିନିଧି କକ୍ଷ ତ୍ୟାଗ କରିଥିବା ବେଳେ ଆମେରିକାର ପ୍ରତିନିଧି ମଣ୍ଡଳ ତାଙ୍କ ସମର୍ଥନରେ ବସି ରହିଥିଲେ। କେବଳ ସେତିକି ନୁହେଁ, ନେତାନ୍ୟାହୁଙ୍କ ଭାଷଣ ଆରମ୍ଭ ସମୟରେ କିଛି ଦେଶର ପ୍ରତିନିଧି ତାଳି ମାରି ତାଙ୍କୁ ସ୍ୱାଗତ ଜଣାଇଥିଲେ। ରିପୋର୍ଟ ଅନୁସାରେ ନେତାନ୍ୟାହୁ ଭାଷଣ ଆରମ୍ଭ କରିବା ସମୟରେ ଏକ ନକ୍ସା ଏବଂ କ୍ୟୁଆର୍ କୋଡ୍ ବ୍ୟବହାର କରିଥିଲେ। ନକ୍ସା ଉପରେ ଏକ ବଡ଼ ଚିହ୍ନ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ପରେ ସେ ନିଜ ସୁଟ୍ ଜ୍ୟାକେଟ୍ ଉପରେ କ୍ୟୁଆର୍ କୋଡ୍ ଲଗାଇଥିଲେ। ଏକ ବୋର୍ଡ ଦେଖାଇଥିଲେ, ଯାହା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଲେଖିଥିଲେ। ସେପଟେ ତାହାକୁ ପଢ଼ି ଶ୍ରୋତାଙ୍କୁ ଶୁଣାଇଥିଲେ। ଏହି ସମୟରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାରମ୍ବାର ପ୍ରଶଂସା କରିଥିଲେ। ଭାଷଣ ପୂର୍ବରୁ ଇସ୍ରାଏଲ ସେନାକୁ ଗାଜା ଷ୍ଟ୍ରିପ୍ ଚାରିପାଖରେ ଲାଉଡ୍ ସ୍ପିକର ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ସିଓସ୍ ନ୍ୟୁଜ୍ ୱେବସାଇଟ୍ର ଏକ ରିପୋର୍ଟ ଅନୁସାରେ ନେତାନ୍ୟାହୁଙ୍କ ଭାଷଣ ସମୟରେ ପ୍ରାୟ ସମସ୍ତ ଆରବ ଏବଂ ମୁସଲିମ ଦେଶର ପ୍ରତିନିଧିମାନେ କକ୍ଷ ତ୍ୟାଗ କରିଥିଲେ। ଆଫ୍ରିକୀୟ ଦେଶ ଏବଂ କିଛି ୟୁରୋପୀୟ ଦେଶର ପ୍ରତିନିଧିମାନେ ମଧ୍ୟ ତାଙ୍କ କକ୍ଷ ତ୍ୟାଗ କରିଥିଲେ। ସୂଚନାଯୋଗ୍ୟ, ନେତାନ୍ୟାହୁ ଯୁଦ୍ଧ ଅପରାଧର ଅଭିଯୋଗ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଚାପର ସମ୍ମୁଖୀନ ହେଉଛନ୍ତି। ଶୁକ୍ରବାର ଭାଷଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ନିଜର ମତାମତ ଜାହିର କରିବାର ଏକ ପ୍ରମୁଖ ସୁଯୋଗ ଥିଲା। କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆ, କାନାଡା, ଫ୍ରାନ୍ସ, ବ୍ରିଟେନ ଭଳି ଦେଶଗୁଡ଼ିକ ଏକ ସ୍ୱାଧୀନ ପାଲେଷ୍ଟାଇନ ରାଷ୍ଟ୍ରକୁ ସ୍ୱୀକୃତି ଦେଇଛନ୍ତି। ତଥାପି ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଥିଲେ, ଦୁଇ ରାଷ୍ଟ୍ର ସମାଧାନ ପାଲେଷ୍ଟାଇନ ଏବଂ ହମାସ ପାଇଁ ଏକ ପୁରସ୍କାର ହେବ ଏବଂ ଏହାକୁ କେବେ ଗ୍ରହଣ କରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।